ଏବେ ଇଲେକ୍ସନକୁ ଆଖିରେ ରଖି ଚାନ୍ଦା ଆଦାୟ କରୁଛି କଂଗ୍ରେସ। ଦେଶ ପାଇଁ ଦାନ ନାମରେ କଂଗ୍ରେସ ପକ୍ଷରୁ ଏକ ଅନଲାଇନ୍ କ୍ରାଉଡ୍ ଫଣ୍ଡିଂ କାର୍ଯ୍ୟକ୍ରମ ଜାରି ରହିଛି। ଡିସେମ୍ବର 18ରୁ ଏହି ଅନଲାଇନ୍ କ୍ରାଉଡ୍ ଫଣ୍ଡିଂ ଅଭିଯାନର ଶୁଭାରମ୍ଭ ହୋଇଥିବା ବେଳେ ଆଜକୁ ତାହା 48 ଘଣ୍ଟା ବିତିଲାଣି। ତେବେ ଏହି 48 ଘଣ୍ଟା ମଧ୍ୟରେ କଂଗ୍ରେସକୁ କେତେ ଟଙ୍କା ଦାନ ମିଳିଛି, ତାହା ଜାଣିବାକୁ ସମସ୍ତେ ଉତ୍ସାହିତ। ମିଳିଥିବା ସୂଚନା ଅନୁସାରେ କଂଗ୍ରେସ ପାର୍ଟି ମାତ୍ର 48 ଘଣ୍ଟାରେ କ୍ରାଉଡ୍ ଫଣ୍ଡିଂ ମାଧ୍ୟମରେ 3 କୋଟି ଟଙ୍କା ସଂଗ୍ରହ କରିଛି, ଯେଉଁଥିରେ ଏପର୍ଯ୍ୟନ୍ତ ପ୍ରାୟ 1,13,000 ଲୋକ ଦାନ କରିଛନ୍ତି। ତେବେ ପାର୍ଟି ସୂତ୍ରରୁ ପ୍ରକାଶିତ ରିପୋର୍ଟ ଅନୁସାରେ ଅଧିକାଂଶ ଦାତା 138 ଟଙ୍କା ଦାନ କରିଛନ୍ତି। କେବଳ 32 ଜଣ ଲୋକ 1,38,000 ଟଙ୍କା ଦାନ କରିଛନ୍ତି। ଏହା ସହ 626 ଜଣ 13,000 ଏବଂ 680 ଟଙ୍କା ଦାନ କରିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ, ଅଶୋକ ପଟେଲ, ଅଶୋକ ଗେହଲଟ, ପିସି ଯୋଶୀ, ନିରଞ୍ଜନ ପଟ୍ଟନାୟକ, ସୁଶୀଲ କୁମାର ସିନ୍ଦେ, ଟିଏସ୍ ସିଂ ଦେଓ, ଜୟରାମ ରମେଶ ଏବଂ ପବନ ଖେଡ଼ା ପ୍ରମୁଖ ଦଳକୁ 1,38,000 ଟଙ୍କା ଲେଖାଏଁ ଦାନ କରିଥିବା ଜଣାପଡ଼ିଛି। ଏଠାରେ କହି ରଖୁଛୁ ଯେ ଏହି ଅଭିଯାନ 1920-21ରେ ମହାତ୍ମା ଗାନ୍ଧୀଙ୍କ ଐତିହାସିକ ତିଲକ ସ୍ୱରାଜ ପାଣ୍ଠିରୁ ଅନୁପ୍ରାଣିତ ହୋଇ ଆରମ୍ଭ କରାଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ସମାନ ସମ୍ବଳ ଓ ସୁଯୋଗ ବଣ୍ଟନ ମାଧ୍ୟମରେ ସମୃଦ୍ଧ ଭାରତ ଗଠନ କରିବ ବୋଲି କଂଗ୍ରେସ ଦଳ ପକ୍ଷରୁ କୁହାଯାଇଛି। ହେଲେ ଅନ୍ୟପଟେ କୁହାଯାଇଛି ଯେ ସାରା ଦେଶରେ କଂଗ୍ରେସର ସ୍ଥିତି ବହୁତ ଦୁର୍ବଳ ରହିଛି। ଏଣୁ ଏହାକୁ ଦୃଷ୍ଟିରେ ରଖି କଂଗ୍ରେସ ଏଭଳି ଏକ ଅନଲାଇନ୍ କ୍ରାଉଡ୍ ଫଣ୍ଡିଂ ଅଭିଯାନ ଆରମ୍ଭ କରିଛି। ହେଲେ ଏହାକୁ ନେଇ ଆପଣଙ୍କର କ'ଣ ମତାମତ ରହିଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।